ସପ୍ତାହେ ପରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଏସିଆ କପ୍ର ଲିଗ୍ ପର୍ଯ୍ୟାୟରେ ଆମେ ଦେଖିଲେ ଭାରତ-ପାକିସ୍ତାନ ମୁକାବିଲା ଏବଂ ଅତି ସହଜ ଭାବରେ ଭାରତ ବିଜୟ ଲାଭ କରିଥିଲା। ମ୍ୟାଚ୍କୁ ନେଇ ଯେତିକି ଚର୍ଚ୍ଚା ହେଲା, ବିବାଦ ହ୍ୟାଣ୍ଡସେକ୍କୁ ନେଇ ବା ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ହାତ ନ ମିଳାଇବାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଆମେ ଦେଖିଲେ ବିବାଦର ପର୍ଯ୍ୟାୟକ୍ରମେ ବା ପାକିସ୍ତାନ ଆଇସିସି ପାଖରେ ଫେରାଦ ହୁଏ, କିନ୍ତୁ ଆଇସିସିରୁ ମଧ୍ୟ ନିରାଶ ହୁଏ। ଶେଷରେ ପାକିସ୍ତାନ ନିଷ୍ପତ୍ତି ନେଉଥିଲା କି ଏସିଆ କପ୍ରୁ ଓହରିଯିବ, କିନ୍ତୁ ଦେଖିଲା ଯେତେବେଳେ ଆଇସିସି ବହୁତ ବଡ଼ ପେନାଲ୍ଟି ଲଗାଇପାରେ, ତାପରେ ସେ ନିଷ୍ପତ୍ତିରେ ମଧ୍ୟ ପାକିସ୍ତାନ କାୟମ ରହିପାରିଲାନି ଏବଂ ବର୍ତ୍ତମାନ ଏସିଆ କପ୍ ମ୍ୟାଚ୍ ଖେଳୁଛି। ତା ସହିତ ଏସିଆ କପ୍ରେ ସୁପର ଫୋର୍କୁ ପାକିସ୍ତାନ ଉନ୍ନୀତ ହୋଇଛି। ତେଣୁ 14 ତାରିଖରେ ବା ସେପ୍ଟେମ୍ବର 14ରେ ତ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା ଲିଗ୍ ପର୍ଯ୍ୟାୟରେ, କିନ୍ତୁ ଆଜି ହେଉଛି ସୁପର ଫୋର୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି, ଲିଗ୍ ପର୍ଯ୍ୟାୟ ଭଳି ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ମଧ୍ୟ ଭାରତ ଅତି ସହଜ ଭାବରେ ପାକିସ୍ତାନକୁ ପରାସ୍ତ କରିବ। ଏବଂ ପାକିସ୍ତାନର ପୂର୍ବତନ ଖେଳାଳି ହୁଅନ୍ତୁ ବା ଏକ୍ସପର୍ଟ ହୁଅନ୍ତୁ, ସେମାନଙ୍କର ଆକଳନ ମଧ୍ୟ ସମାନ, ଅର୍ଥାତ୍ ପାକିସ୍ତାନର ସେତିକି ଦମ୍ଭ ନାହିଁ ବା ପାକିସ୍ତାନ ଖେଳାଳିଙ୍କର ସେତିକି ଦକ୍ଷତା ନାହିଁ ଭାରତୀୟ ଖେଳାଳିଙ୍କ ସହିତ କମ୍ପିଟ୍ କରିବେ ବା ପ୍ରତିଯୋଗିତା କରିବେ। କାରଣ ଏ ହେଉଛି ବର୍ତ୍ତମାନ ସମୟର ଦୁଇ ଦଳର ବାଲାନ୍ସ ଏବଂ କ୍ୱାଲିଟି ଅଫ୍ କ୍ରିକେଟକୁ ଯଦି ଆମେ ଦେଖିବା, ଏଭଳି କିଛି ମନେ ହେଉଛି। କିନ୍ତୁ ପାକିସ୍ତାନ ସର୍ବଦା ବ୍ୟତିକ୍ରମ ସୃଷ୍ଟି କରେ, ତେଣୁ ଆଶଙ୍କା ତ ନିଶ୍ଚୟ ରହିବ। କିନ୍ତୁ ଭାରତୀୟ ଖେଳାଳି ଯଦି ନିଜ କ୍ୱାଲିଟିରେ ଖେଳନ୍ତି ବା ନିଜର ଷ୍ଟ୍ରେନ୍ଥ ଉପରେ ଖେଳନ୍ତି, ତାହେଲେ ଅତି ସହଜ ଭାବରେ ବିଜୟ ଲାଭ କରିବେ, ଖାସ କରିକି ଲିଗ୍ ପର୍ଯ୍ୟାୟ ଭଳି। ତେଣୁ ନଜର ମ୍ୟାଚ୍ ଉପରେ ଯେତିକି ରହିବ, ଯେହେତୁ 14 ତାରିଖର ମ୍ୟାଚ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଭାରତୀୟ ଖେଳାଳି ହ୍ୟାଣ୍ଡସେକ୍ କରିନଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ପୋଷ୍ଟ ମ୍ୟାଚ୍ କନଫରେନ୍ସରେ ବା ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ କହିଥିଲେ କି ଏହି ବିଜୟ ହେଉଛି ଭାରତୀୟ ସେନାକୁ ଆମେ ଡେଡିକେଟ୍ କରୁଛୁ ବା ଉତ୍ସର୍ଗ କରୁଛୁ। ସେଭଳି ପହଲଗାମରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାରକୁ ମଧ୍ୟ ଏହା ଆମେ ଉତ୍ସର୍ଗ କରୁଛୁ। ଏବଂ ଏ କଥାକୁ ନେଇ ମଧ୍ୟ ସାରା ଦେଶରେ ଆମେ ଦେଖିଥିଲେ ଜୋରଦାରରେ ସମର୍ଥନ ମିଳିଥିଲା ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ଇଣ୍ଡିଆକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଏସବୁ ଭିତରେ ଗୋଟିଏ ସପ୍ତାହ ବିତି ଯାଇଛି। ପାକିସ୍ତାନରେ ମଧ୍ୟ ଅନେକ ଆଲୋଚନା ଏହି ପ୍ରସଙ୍ଗରେ ବା 7 ଦିନ ପରେ ବା 8 ଦିନ, ଗୋଟିଏ ସପ୍ତାହ ପରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ତେଣୁ ମ୍ୟାଚ୍ ଉପରେ ତ ସର୍ବଦା ନଜର ରହିବ, ଅର୍ଥାତ୍ ଚିରାଚରିତ ଯେମିତି ଭାରତ ଏବଂ ପାକିସ୍ତାନ ଉପରେ ବା ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ ଟିଭି ଦର୍ଶକଙ୍କ ସଂଖ୍ୟା ହେଉ, ଡିଜିଟାଲ ଦର୍ଶକଙ୍କ ସଂଖ୍ୟା ହେଉ ବା ପଡ଼ିଆ ଦର୍ଶକଙ୍କ ସଂଖ୍ୟା ହେଉ, ସମସ୍ତଙ୍କ ସଂଖ୍ୟା ଯଥେଷ୍ଟ ରହିଥାଏ। ତେଣୁ ଆଶା କରାଯିବ ଆଜିର ମ୍ୟାଚ୍ ବା ଭାରତ-ପାକିସ୍ତାନର ଏଇ ଯେଉଁ ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ମଧ୍ୟ, ଭାରତ-ପାକିସ୍ତାନ ଉଭୟଙ୍କର ପ୍ରଥମ ମ୍ୟାଚ୍ ସୁପର ଫୋର୍ରେ, ତେଣୁ ଏଇ ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହିଛି ଏବଂ ଦର୍ଶକଙ୍କର ମଧ୍ୟ ଭରପୁର ସମର୍ଥନ ମିଳିବ, ଏ ଆଶା କରାଯାଇପାରେ। ଏପଟେ ମ୍ୟାଚ୍ କଥା ଯଦି ଆମେ ଆଲୋଚନା କରିବା ବା ଦୁଇ ଦଳର ଷ୍ଟ୍ରେନ୍ଥ କଥା ଆଲୋଚନା କରିବା, ତାହେଲେ ଭାରତ ଲିଗ୍ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ ଜିତିଛି, ପାକିସ୍ତାନ ଲିଗ୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଭାରତଠାରୁ ପରାସ୍ତ ହୋଇଛି। ସେହିଭଳି ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଓମାନଠାରୁ ବିଜୟ ଲାଭ କଲା, କିନ୍ତୁ ସେ ବିଜୟ ଟିମ୍ ଇଣ୍ଡିଆ ପାଇଁ ସନ୍ତୋଷଜନକ ନଥିଲା। ତାର କାରଣ ଆମେ ଦେଖିଲେ କି ଓମାନ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂ କଲା, ପ୍ରାୟତଃ 167 ରନ୍ କଲା ଚାରିଟି ୱିକେଟ୍ ହରାଇ। ଟିମ୍ ଇଣ୍ଡିଆ ତାଙ୍କୁ ଅଲ୍ ଆଉଟ୍ କରିପାରିଲାନି। ଟିମ୍ ଇଣ୍ଡିଆ ପ୍ରଥମ ବ୍ୟାଟିଂ ଯେତେବେଳେ କଲା, ଆଶା କରାଯାଉଥିଲା 220, 230 ସ୍କୋର ହେବା କଥା ଓମାନ ବିପକ୍ଷରେ, କିନ୍ତୁ ଟିମ୍ ଇଣ୍ଡିଆ 188 ରନ୍ରେ ସୀମିତ ରହିଲା। ତେଣୁ ଓମାନ ଯେ ଭଲ ପ୍ରଦର୍ଶନ କଲା, ଏ କଥାକୁ ଗ୍ରହଣ କରିବା ପାଇଁ ପଡ଼ିବ ଗୋଟେ କ୍ୱାଲିଟି ଟିମ୍ ସହିତ। ଏବଂ 167 ରନ୍ କରିବା ଟି-20ରେ ଭାରତୀୟ ସ୍ପିନ୍ ଆଟାକ୍ ବା ବୋଲିଂ ଆଟାକ୍ ସମ୍ମୁଖରେ ଏ ମଧ୍ୟ କୌଣସି ଗୋଟେ ସାଧାରଣ କଥା ନୁହେଁ, କାରଣ ଆମେ ପାକିସ୍ତାନ ଭଳି ଦେଶ ଦେଖୁଛେ ଯେଉଁମାନେ କି ଏତିକି ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଓମାନ ସେଦିନ ପାଇଁ କ୍ୱାଲିଟି ଅଫ୍ କ୍ରିକେଟ୍ ଖେଳିଥିଲା ଏବଂ ଆଶା କରାଯାଏ ଓମାନ ସେଥିରୁ ନିଶ୍ଚୟ ବହୁତ କିଛି ଶିକ୍ଷା ଲାଭ କରିଥିବ। କିନ୍ତୁ ସେ ମ୍ୟାଚ୍କୁ ନେଇ ପାକିସ୍ତାନ ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ଆଶାବାଦୀ, ଅର୍ଥାତ୍ ଓମାନ ଯେମିତି ଭାରତ ସହିତ ବା ସଂଘର୍ଷ କଲା ବା ଭାରତକୁ ଗୋଟେ ପ୍ରକାର ମୁକାବିଲା କଲା, ପାକିସ୍ତାନ ସେଭଳି ଶୈଳୀରେ ଖେଳିବା ପାଇଁ ଚେଷ୍ଟା କରିବ। ଏବଂ ପାକିସ୍ତାନର ସମର୍ଥକମାନେ ବା ଏକ୍ସପର୍ଟ ଯିଏ ଭାବୁଛନ୍ତି କି ଭାରତର ଏ ମଧ୍ୟ ହେଉଛି ଗୋଟିଏ ଦୁର୍ବଳତା, ଯଦି ପିଚ୍ ସ୍ଲୋ ରୁହେ ତାହେଲେ ସଅଳ ଯଦି ଗୋଟିଏ ଦୁଇଟି ବା ନିୟମିତ ବ୍ୟବଧାନରେ ୱିକେଟ୍ ନିଆଯାଏ, ତାହେଲେ ଟିମ୍ ଇଣ୍ଡିଆକୁ ମଧ୍ୟ 200 ତଳକୁ ରୋକାଯାଇପାରିବ ଏବଂ 200 ତଳେ ଯଦି ଟିମ୍ ଇଣ୍ଡିଆକୁ ରୋକାଯାଏ, ହୁଏତ ପାକିସ୍ତାନ ଚେଜ୍ କରିପାରିବ। ପାକିସ୍ତାନର ଏ ଗୋଟିଏ ଧାରଣା ସୃଷ୍ଟି ହୋଇଛି। ସେଭଳି ପାକିସ୍ତାନରେ ଏହି ଧାରଣା ମଧ୍ୟ ସୃଷ୍ଟି ହେଉଛି, ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରେ ଏବଂ ଓମାନ ଭଳି ସ୍କୋର କରେ, ଅନ୍ତତଃ 160, 170, 180 ରନ୍ ଯଦି ପାକିସ୍ତାନ କରେ, ତାହେଲେ ଭାରତୀୟ ଖେଳାଳିଙ୍କ ଉପରେ ଚାପ ପକାଇ ପାରିବ ପାକିସ୍ତାନ ଏବଂ ଓମାନ ଯେମିତି 188 ରନ୍ରେ ଭାରତକୁ ଅଲ୍ ଆଉଟ୍ କଲା, ପାକିସ୍ତାନ ସେଇ ଭିତରେ ମଧ୍ୟ ରଖିପାରିବ। ଯଦି 170, 80 କରୁଛି, ତାହେଲେ ଟିମ୍ ଇଣ୍ଡିଆକୁ 160ରେ, 155 ରନ୍ରେ ସୀମିତ ରଖିବା ପାଇଁ ଚେଷ୍ଟା କରିବ। ଓମାନ ମ୍ୟାଚ୍ ପରେ ପାକିସ୍ତାନର ମଧ୍ୟ ଏ ଗୋଟିଏ ଧାରଣା ସୃଷ୍ଟି ହୋଇଛି, କାରଣ ଓମାନ ମ୍ୟାଚ୍ ପରେ ଭାରତୀୟ ଖେଳାଳିଙ୍କ ଠାରୁ ଯେଉଁ ଆଶା କରାଯାଉଥିଲା, ସମ୍ଭବତଃ 220, 230 ରନ୍ ହେଇପାରିଲାନି ଏବଂ ଆଶା କରାଯାଉଥିଲା ଏପଟେ ବୋଲିଂରେ ହୁଏତ 12 ଓଭର, 15 ଓଭର ଭିତରେ 100 ରନ୍ ବା 120 ରନ୍ ଭିତରେ ଓମାନ ଅଲ୍ ଆଉଟ୍ ହେବ। ତେଣୁ ଓମାନ ଅଲ୍ ଆଉଟ୍ ମଧ୍ୟ ହେଲାନି।
କିନ୍ତୁ ଭାରତୀୟ ଟିମ୍ରେ ଅନେକ ପରିବର୍ତ୍ତନ କରାଯାଇଥିଲା, ଆମେ ଦେଖିଛେ। ଯେମିତି ହର୍ଷିତ ରାଣାଙ୍କୁ ସୁଯୋଗ ଦିଆଯାଇଥିଲା, ଅର୍ଶଦୀପ ସିଂଙ୍କୁ ସୁଯୋଗ ଦିଆଯାଇଥିଲା, ସେଇଭଳି ସୂର୍ଯ୍ୟକୁମାର ଯାଦବ 11 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ। ସମ୍ଭବତଃ ପାକିସ୍ତାନ ମ୍ୟାଚ୍ରେ ଏସବୁ ହେବ ନାହିଁ। ଅର୍ଥାତ୍ ଭାରତୀୟ ଟିମ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲା, ସେ ଏକ୍ସପେରିମେଣ୍ଟ ସମ୍ଭବତଃ ପାକିସ୍ତାନ ସମୟରେ ବା ଆଜିର ମ୍ୟାଚ୍ରେ ଦେଖିବା ପାଇଁ ମିଳିବ ନାହିଁ। ଯଦି ପାକିସ୍ତାନ ତାକୁ ନେଇ ଆଶାବାଦୀ ଅଛି, ତାହେଲେ ନିରାଶ ହେବା ନିଶ୍ଚୟ। ଅନ୍ୟପଟେ ପାକିସ୍ତାନ ପାଇଁ ଆଉ ଏକ ଖରାପ ଖବର କୁହାଯାଇପାରେ। ଯଦି ପାକିସ୍ତାନ ଭାରତୀୟ ଟିମ୍କୁ ବିଜୟ ଲାଭ କରିବା ପାଇଁ ଯେଉଁ ଆଶା ବାନ୍ଧିଛି ବା ତାଙ୍କ ସମର୍ଥକମାନେ, ଏକ୍ସପର୍ଟମାନେ ଯେଉଁ ଆଲୋଚନା କରୁଛନ୍ତି, ସ୍କୋର ଓମାନ ମ୍ୟାଚ୍କୁ ଦେଖୁଛନ୍ତି। କିନ୍ତୁ ଓମାନ ମ୍ୟାଚ୍ ଯଦି ଆମେ ଦେଖିବା, ଆବୁଧାବିରେ ମ୍ୟାଚ୍ ଥିଲା ଏବଂ ଭାରତ ପାକିସ୍ତାନ ସହିତ ଅନ୍ୟ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଗୁଡ଼ାକ ସବୁ ୟୁଏଇରେ ଖେଳିଥିଲା ଏବଂ ସୁପର ଫୋର୍ର ମ୍ୟାଚ୍ ମଧ୍ୟ ଭାରତ ୟୁଏଇରେ ଖେଳିବ। ଅର୍ଥାତ୍ ଲମ୍ବା ସମୟ ଧରି ଭାରତ ୟୁଏଇରେ ଅଛି, ସେ ଜାଗାରେ ଅଭ୍ୟାସ କରୁଛନ୍ତି। କେବଳ ଆବୁଧାବି ଟିମ୍ ଖେଳିବା ପାଇଁ ଗଲା, ପୁଣି ଥରେ ୟୁଏଇ ଫେରି ଆସିଲାଣି। ତେଣୁ ୟୁଏଇ ସହିତ ବର୍ତ୍ତମାନ ଭାରତୀୟ ଟିମ୍ ଖାପ ଖୁଆଇ ସାରିଲାଣି, ପିଚ୍ ହେଉ, ପରିବେଶ ହେଉ ବା ସେଠାକାର ପରିସ୍ଥିତି ହେଉ। ତେଣୁ ଓମାନ ସହିତ ଯେଉଁ ମ୍ୟାଚ୍ ଥିଲା ଆବୁଧାବି, ସେଠାକାର କଣ୍ଡିସନ କିଛି ଭିନ୍ନ, ପିଚ୍ ମଧ୍ୟ କିଛି ଭିନ୍ନ। ଆମେ ଦେଖିଲେ ପ୍ରାୟତଃ 10 ଓଭର ପରେ ବା ବଲ୍ ସ୍ଲୋ ରହୁଥିଲା। ତେଣୁ ଟିମ୍ ଇଣ୍ଡିଆ ପାଇଁ କିଛିଟା ଅସୁବିଧା ସୃଷ୍ଟି କରିଥିଲା। କିନ୍ତୁ ୟୁଏଇରେ ଏସବୁ ସମସ୍ୟା ହେବ ନାହିଁ। ତେଣୁ ପାକିସ୍ତାନ ପାଇଁ ଏ ଗୋଟିଏ ସତର୍କ ଘଣ୍ଟି। ଯଦି ଆବୁଧାବି ମ୍ୟାଚ୍ ବା ଓମାନ ବିପକ୍ଷ ମ୍ୟାଚ୍କୁ ନେଇ ପାକିସ୍ତାନ ଆଶାବାଦୀ, ତାହେଲେ ୟୁଏଇରେ ତାହାର ସମ୍ଭବତଃ ତାହା ରିପିଟ୍ କରିବନି ଟିମ୍ ଇଣ୍ଡିଆ, କାରଣ ସେଠାକାର ପରିସ୍ଥିତି ଏଠାକାର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏପଟେ ପ୍ଲେଇଂ 11 କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଟିମ୍ ଇଣ୍ଡିଆରେ ସମ୍ଭବତଃ ପାକିସ୍ତାନ ବିପକ୍ଷ ଅର୍ଥାତ୍ ସେପ୍ଟେମ୍ବର 14ରେ ଯେଉଁ ଟିମ୍ ଓହ୍ଲାଇଥିଲା, ପ୍ରାୟତଃ ସେଇ ଟିମ୍ ପଡ଼ିଆକୁ ଓହ୍ଲାଇପାରେ କିମ୍ବା ଏକ୍ସଟ୍ରା ଗୋଟିଏ ଫାଷ୍ଟ ବୋଲର ସହିତ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇପାରେ। ଯଦି ଜସପ୍ରୀତ ବୁମରା ଖେଳୁଛନ୍ତି, ତାଙ୍କ ସହିତ ହୁଏତ ଅର୍ଶଦୀପ ଆଡ଼୍ ହୋଇପାରନ୍ତି। ଯଦି ଅର୍ଶଦୀପ ଆସୁଛନ୍ତି, ତାହେଲେ ସମ୍ଭବତଃ ଶିବମ ଦୁବେ ବାହାରେ ବସିପାରନ୍ତି। କିନ୍ତୁ ସେଇଭଳି ସମ୍ଭାବନା ବହୁତ କମ୍। ସେଇ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ନେଇ ହିଁ ଟିମ୍ ଇଣ୍ଡିଆ ପୁଣି ଥରେ ପଡ଼ିଆକୁ ଓହ୍ଲାଇପାରେ। ଏହା ବାଦ ହର୍ଷିତ ରାଣା, ଯିଏକି ଓମାନ ବିପକ୍ଷ ମ୍ୟାଚ୍ରେ ଖେଳିଥିଲେ, ସେ ପୁଣି ପ୍ଲେଇଂ 11 ବାହାରେ ରହୁଛନ୍ତି, ଏହା ଏ ଜାଗାରୁ ଦେଖାଯାଉଛି। କିନ୍ତୁ ଅପେକ୍ଷା ରହିବ ଟସ୍ ପରେ କ'ଣ ନିଷ୍ପତ୍ତି ନିଆଯାଉଛି। ସେପଟେ ଅକ୍ଷର ପଟେଲ ସାମାନ୍ୟ ଆହତ ହୋଇଥିଲେ, ସମ୍ଭବତଃ ଆଉ କିଛି ସମୟ ପରେ ତାଙ୍କର ଖେଳିବା ନେଇ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ଭାରତୀୟ ଖେଳାଳି ଯେଉଁ ପ୍ଲେଇଂ 11 ସହିତ ସେପ୍ଟେମ୍ବର 14ରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିଥିଲେ, ପ୍ରାୟତଃ ସେଇ ପ୍ଲେଇଂ 11 ହିଁ ଟିମ୍ ଇଣ୍ଡିଆ ଖେଳିପାରେ। ଏହା ବାଦ ସଞ୍ଜୁ ସାମସନକୁ ଆମେ ଦେଖିଲେ ଉପରକୁ ପଠାଯାଇଥିଲା ଓମାନ ବିପକ୍ଷ ମ୍ୟାଚ୍ରେ। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଅର୍ଥାତ୍ ସୁପର ଫୋର୍ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ରେ ମଧ୍ୟ ଅନେକ ଏକ୍ସପେରିମେଣ୍ଟ ସରିଯାଇଛି। ସଞ୍ଜୁ ସାମସନ ଯଦି ଉପରକୁ ଖେଳନ୍ତି, ତାହେଲେ କଣ୍ଡିସନ ଦେଖିକି ସୂର୍ଯ୍ୟକୁମାର ଯାଦବ ଟିକେ ତଳକୁ ଆସିପାରନ୍ତି। ଏ ହେଉଛି ପରିସ୍ଥିତି ଉପରେ ବା ସେ ସମୟ ଉପରେ ନିର୍ଭର କରେ। ତାକୁ ଦେଖି ହୁଏତ କୋଚ୍ ଏବଂ କ୍ୟାପ୍ଟେନ୍ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନର ପରଫର୍ମାନ୍ସ ଏବଂ ଦଳର କ୍ୱାଲିଟି, ଫିଲ୍ଡିଂ, ବୋଲିଂ, ବ୍ୟାଟିଂ ଏସବୁକୁ ଅନୁଧ୍ୟାନ କରିବା ପରେ ମନେ ହେଉଛି କି ପାକିସ୍ତାନ ଯେମିତି ଅତି ସହଜରେ ଭାରତଠାରୁ ସେପ୍ଟେମ୍ବର 14ରେ ବା ଲିଗ୍ ପର୍ଯ୍ୟାୟରେ ପରାସ୍ତ ହୋଇଥିଲା, ସୁପର ଫୋର୍ରେ ମଧ୍ୟ ସେମିତି ପରାସ୍ତ ହେବ ଏବଂ ଭାରତୀୟ ଖେଳାଳି, ପ୍ରଶଂସକ ସମସ୍ତଙ୍କର ମଧ୍ୟ ଏହି ଆଶା ଓ ଅପେକ୍ଷା ରହିବ। ତା ସହିତ କ୍ରିକେଟ ପ୍ରେମୀ ବା ଭାରତୀୟ ପ୍ରଶଂସକ ଟିମ୍ ଇଣ୍ଡିଆର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରଖିବେ, କାରଣ ହ୍ୟାଣ୍ଡସେକ୍ ହୋଇନଥିଲା ବା ଭାରତୀୟ ଖେଳାଳି ହାତ ମିଳାଇ ନଥିଲେ, ଯାହାକୁ ନେଇ ଏତେ ବଡ଼ ବିବାଦ ସୃଷ୍ଟି ହେଲା। ପାକିସ୍ତାନ ଏସିଆ କପ୍ରୁ ଓହରି ଯିବା ଯାଏଁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ପାକିସ୍ତାନ କ୍ଷତି ଏବଂ ସ୍ଥିତିକୁ ଦେଖି ଗୋଟେ ପ୍ରକାର ଏସିଆ କପ୍ ଖେଳିବା ପାଇଁ ବାଧ୍ୟ ହେଲା। ତେଣୁ ଭାରତୀୟ ଖେଳାଳି ଯଦି ଆଜି ମ୍ୟାଚ୍ ବିଜୟୀ ହେଉଛନ୍ତି ବା ପାକିସ୍ତାନକୁ ପରାସ୍ତ କରୁଛନ୍ତି, କ'ଣ ଆଭିମୁଖ୍ୟ ରହିବ, କ୍ୟାପ୍ଟେନ୍ ବିଜୟ ପରେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଯେମିତି ଲିଗ୍ ପର୍ଯ୍ୟାୟରେ ସମ୍ଭବତଃ ଭାରତୀୟ ଖେଳାଳି ହାତ ମିଳାଇ ନଥିଲେ, ଏ ପର୍ଯ୍ୟାୟରେ ଅର୍ଥାତ୍ ସୁପର ଫୋର୍ରେ ମଧ୍ୟ ଭାରତ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନପାରେ। କିନ୍ତୁ ଭାରତୀୟ ପ୍ରଶଂସକ ଏବଂ ଭାରତୀୟ ସମସ୍ତେ ଅପେକ୍ଷାରେ ଅଛନ୍ତି, ପାକିସ୍ତାନକୁ ପୁଣି ଥରେ ସୁପର ଫୋର୍ରେ ପରାସ୍ତ କରୁ ଭାରତ।